ହେଲାଣି ଆପଣ ଗଭର୍ଣ୍ଣମେଣ୍ଟର ସବୁ ସ୍ଥିତି ସୁଦୃଢ଼ କରିବାରେ ସାହାଯ୍ୟ କରିଥିଲୁ। ଆଜି ସୁଦୃଢ଼ ହେଇଗଲା ପରେ ଆମକୁ ଗୋଇଠା ମାରିବାର କାରଣ କ'ଣ? ଆମେ 12 ବର୍ଷ ପରେ କୋଉଠିକି ଯିବୁ? ଆମର ଅସୁବିଧା ଆଜି ଆମେ ଯୋଉ 12 ବର୍ଷ ହେଲାଣି ଆପଣ ଗଭର୍ଣ୍ଣମେଣ୍ଟର ସବୁ ସ୍ଥିତି ସୁଦୃଢ଼ କରିବାରେ ସାହାଯ୍ୟ କରିଥିଲୁ। ଆଜି ସୁଦୃଢ଼ ହେଇଗଲା ପରେ ଆମକୁ ଗୋଇଠା ମାରିବାର କାରଣ କ'ଣ? ଆମେ 12 ବର୍ଷ ପରେ କୋଉଠିକି ଯିବୁ? କୋଉ କରିବୁ ଆଉ? ଆଜି ଆମର ମା ମାନେ ଯୋଉ ଗାଡ଼ି ଲୋନ୍ ଆଣିଛନ୍ତି, 3 ମାସ ହେଲା ଆମର ଆଉ ଲୋନ୍ 8 ମାସ ହେଲା ଆମେ ଯାହା ସଞ୍ଚିତ ବଳକୁ ଖର୍ଚ୍ଚ କରିସାରିଲୁଣି, ବ୍ୟାଙ୍କ କାଟି ନେଲାଣି। ଏଇ 4 ମାସ ହେଲା ଆଉ ଟୋଟାଲ ଲୋନ୍ ସୁଧ ଦେଇପାରୁନୁ କି ମୂଳ ଦେଇପାରୁନୁ। ଏବେ ବର୍ତ୍ତମାନ ବି ଆମ ସିବିଲ ଖରାପ ହେଇଗଲା। ଯଦି ବି ଆମେ ଏକୁଟିଆ ଯିବୁ, ଗୋଟେ ବ୍ୟାଙ୍କରୁ ଲୋନ୍ ଆଣି କିଛି ନିଜସ୍ୱ କାର୍ଯ୍ୟ କରିକି ବଞ୍ଚିଯିବୁ ବୋଲି, ସେତକ ବି ସିବିଲ ଖରାପ ସକାଶେ ଆଉ କୋଉ ବ୍ୟାଙ୍କ ଦବନି ଆମକୁ ଋଣ। ଆଜି ଲକ୍ଷାଧିକ 70,000 ଆମର ଏସ୍ଏଚଜି, 70,000 ଏସ୍ଏଚଜିରେ ଆମେ ଗୋଟେ ଏସ୍ଏଚଜି କି 10 ଲକ୍ଷ ଟଙ୍କା ଋଣ ଦଉଛୁ। ସେଥିରୁ 2,62,000 ଟଙ୍କା ଗଭର୍ଣ୍ଣମେଣ୍ଟ କେବଳ ସୁଧ ପାଉଛନ୍ତି। ଯଦି ସେ ସୁଧଟାରୁ ଆଜି ଯଦି ଆମେମାନେ ନ ଲାଗିବୁ, ତାହେଲେ ସେ ସୁଧ ବନ୍ଦ ହେଇଯିବ, ସେ କାରବାର ବନ୍ଦ ହେଇଯିବ। ଗଭର୍ଣ୍ଣମେଣ୍ଟର କ'ଣ କିଛି କ୍ଷତି ହବନି? ଆପଣମାନେ କୁହନ୍ତୁ, ଆପଣମାନେ ମା ମାନେ, ଆଜି କିଛି କ୍ଷତି ହବନି? ପରିବାରରେ ଆମ ପିଲାମାନେ ଖାଇବାକୁ ଆଉ ହେଲେ ପାଉନାହାନ୍ତି। ଆମେ ଯୋଉ ଅବସ୍ଥାରେ ଅଛୁ, ତାହେଲେ କେମିତି ଆମେ ଏ ସଂସାର ଚଳେଇବୁ? ମୁଁ ତ ଜାଣୁଛି, ମୋ ବାବୁ ଜଣେ ବେଡ୍ ରେଷ୍ଟ ଲୋକ, ତ ତାଙ୍କୁ ଧରିକି ମୁଁ ଆଜି ଏତେ ବର୍ଷ ପର୍ଯ୍ୟନ୍ତ ପଳେଇ ଆସିଥିଲି। 12 ବର୍ଷ କାମ କରିକିରି ମୁଁ ଭାବିଥିଲି ଆମେ ଏଇଥିରେ ରହିଯିବୁ, ମୋ ପରିବାର ଚଳିଯିବ, କିନ୍ତୁ କିଛି ନାହିଁ ସେଥିରେ। ଲାଷ୍ଟକୁ ଆମକୁ ଗୋଇଠା ମାରି ଦିଆଗଲା, ତମର ଚାକିରି ନାହିଁ। କେହି ନାହାନ୍ତି ଇନକମ୍ ବାଲା। ମୋର ଛୋଟ ପୁଅ। ନିଶ୍ଚିତ ଆମକୁ ଯୋଉ ପରିବାରରୁ ବି ଏ ମା ମାନଙ୍କୁ ବଛା ଯାଇଛି, ଆଜି ଏ ପରିବାର ସବୁ ପରିବାରକୁ ପଚାରନ୍ତୁ, ସବୁ ମା ମାନଙ୍କୁ, ସେ ଜଣେ ଗୋଟେ ଗୋଟେ ମାନେ ଗରିବ ଶ୍ରେଣୀ, ଏମିତି ବିଲ ପରିବାରରେ ଯେ ଯାଇକି ଗଣ୍ଡେ ଖାଇବାକୁ ବେଳେ ସମୟ ନେବାକୁ ତାଙ୍କୁ ସମୟ ନଥାଏ। ପଚାରନ୍ତୁ ଏ ମା ମାନଙ୍କୁ, ସେମାନେ ହିଁ କହିବେ ଇଏ କୋଉ ପରିବାରର ଲୋକ। ବାଛିକିରି ଏ ସ୍କିମରେ ହିଁ ଯୋଜନା ଦିଆହେଇଥିଲା ସେଇ ପରିବାରର ଲୋକମାନଙ୍କୁ। ଠିକ ଠାକ ସବୁ ଆମର ଠିକ ଠାକ ନଉଥିଲେ ପୂର୍ବ ସରକାର, ଏବେ କିଛି ନାହିଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।